ଶ୍ରୀଜଗନ୍ନାଥ ତଥ୍ୟ ଉପରେ ଆଧାରିତ କାର୍ଯ୍ୟକ୍ରମ ଦରୀୟା କୂଳେ ଶ୍ରୀ ଜଗନ୍ନାଥ। ପାରାଦୀପ ସମୁଦ୍ର ବେଳାଭୂମିରେ ଆସନ୍ତା 27 ତାରିଖରେ ଶ୍ରୀ ଜଗନ୍ନାଥ ଚେତନାର ଏକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯିବାକୁ ଥିବାବେଳେ ପାରାଦୀପ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସାଧୁସନ୍ଥ ଓ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପାରାଦୀପ ବେଳାଭୂମିରେ ଆସନ୍ତା 27 ତାରିଖରେ ହେବାକୁ ଥିବା ଜଗନ୍ନାଥ ସଂସ୍କୃତି କାର୍ଯ୍ୟକ୍ରମରେ ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ବେଶ ପୋଷାକ, କେଉଁ କେଉଁ ସମୟରେ କି ବେଶରେ ସୁସଜ୍ଜିତ ପ୍ରଭୁ ଜଗନ୍ନାଥଙ୍କର ହେବ ତଥା କେତେ ପ୍ରକାର ଛପନ ଭୋଗ ହୁଏ ଜାଣିବା ସହ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ କାର୍ଯ୍ୟକ୍ରମରେ ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ପାରାଦୀପବାସୀ ସମସ୍ତ ଜନସାଧାରଣ ଯୋଗ ଦେବା ପାଇଁ ସମସ୍ତଙ୍କୁ ସାଦରେ ନିମନ୍ତ୍ରଣ କରାଯାଇଥିବା ଜଣାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଅପାର କୃପା ଏବଂ କରୁଣାରୁ ଆଜି ପାରାଦୀପର ପବିତ୍ର ସ୍ଥାନରେ ମହାପ୍ରଭୁଙ୍କର ବିଭିନ୍ନ ଲୀଳାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଜଗନ୍ନାଥଙ୍କର ବିଭିନ୍ନ ବେଶ ଶୃଙ୍ଗାର, ଛପନ ଭୋଗ, ମହାପ୍ରଭୁ ପିନ୍ଧୁଥିବା ପ୍ରତ୍ୟେକ ବସ୍ତ୍ର, ପ୍ରତ୍ୟେକ ବ୍ୟକ୍ତି, ଆମେ ଓଡ଼ିଆ ଲୋକ, ଆମର ଜାତିର ପ୍ରାଣ ହେଉଛନ୍ତି ଜଗନ୍ନାଥ। ଆମ ଜଗନ୍ନାଥଙ୍କ ସଂସ୍କୃତି, ପରମ୍ପରା, ଐତିହ୍ୟ ବିଷୟରେ ଜାଣିବା ହିଁ ପ୍ରତ୍ୟେକ ଉତ୍କଳୀୟମାନଙ୍କ ପ୍ରଧାନ ଧର୍ମ ଅଟେ, ପ୍ରଧାନ କର୍ତ୍ତବ୍ୟ ଅଟେ। ସେଇ ବିଚାରକୁ ଆଧାର କରି ମହାପ୍ରଭୁଙ୍କର ନିର୍ଦ୍ଦେଶରେ, ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ପ୍ରଭୁଙ୍କର ଏହି ଜଗନ୍ନାଥ ଚେତନା ମହାଧିବେଶନ, ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ହଉ, ଘରେ ଘରେ ଜଗନ୍ନାଥଙ୍କ ବିଷୟରେ ଲୋକ ଜାଣନ୍ତୁ, ଆମ ଜଗନ୍ନାଥ କଣ, ଆମ ସଂସ୍କୃତି କଣ, ଆମ ପରମ୍ପରା କଣ, ଆମ ଜଗନ୍ନାଥ କଣ ଖାଆନ୍ତି, କିପରି ଶୁଅନ୍ତି, କଣ ପିନ୍ଧନ୍ତି, ବର୍ଷକୁ କେତେ ଥର ସେ ବେଶ ହନ୍ତି, ଗାଧେଇଲା ବେଳେ କୋଉ ବେଶ, ଶୋଇଲା ବେଳେ କୋଉ ବେଶ, ରଘୁନାଥ ବେଶ ଯୋଉ ବେଶ ଆଜିକି 120 ବର୍ଷ ହେଲା ହେଇନାହାନ୍ତି, ସେ ବେଶ ଆମେ କେହି ଚର୍ମଚକ୍ଷୁରେ ତାକୁ ଦେଖିନେ। ଏ ସମସ୍ତ ବେଶ ଶୃଙ୍ଗାରକୁ ଦେଖିବାର ଏକ ସୌଭାଗ୍ୟ ଏ ଚର୍ମଚକ୍ଷୁକୁ ଭଗବାନ ପ୍ରଦାନ କରିବେ। ତେଣୁ ଆପଣମାନଙ୍କର ସମସ୍ତ ପାରାଦୀପର ସମସ୍ତ ପ୍ରଶାସନଠୁ ଆରମ୍ଭ କରି ଜନସାଧାରଣ, ସମସ୍ତ ବ୍ୟକ୍ତି ବିଶେଷଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ଏ କାର୍ଯ୍ୟରେ ସହଯୋଗ କରନ୍ତୁ। ଭାବ ଭକ୍ତି ପ୍ରେମର ସହିତ ଏ କାର୍ଯ୍ୟ ଯଦି ଆମେ କରିବା, ଏହା ଜଗନ୍ନାଥଙ୍କର ହିଁ କାର୍ଯ୍ୟ ଅଟେ, ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବର କାର୍ଯ୍ୟ ଅଟେ। ତେଣୁ ଏ କାର୍ଯ୍ୟକୁ ଆମେ ଆପାତତ ଭାବରେ ମେ 27 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମେ ସ୍ଥିର କରିଛେ। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଇଚ୍ଛା ଥିବ, ତେଣୁ ତାଙ୍କର ଇଚ୍ଛାକୁ ଆମେ କେବଳ ପ୍ରଣାମ କରି ଆଗକୁ ନେବା ଆମର ଧର୍ମ, ଆମର କର୍ତ୍ତବ୍ୟ। ପ୍ରଭୁଙ୍କର କାର୍ଯ୍ୟ କେମିତି ସୁନ୍ଦର ଭାବରେ ହଉ, ଏହା ହିଁ ପ୍ରାର୍ଥନା। ଏବଂ ସମସ୍ତ ଜନସାଧାରଣ ମାନଙ୍କୁ ମୋର ଆନ୍ତରିକ ନିବେଦନ, ଏ କାର୍ଯ୍ୟରେ ସମସ୍ତେ ଆସି ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଉପସ୍ଥିତ ରହନ୍ତୁ ଏବଂ ପ୍ରଭୁଙ୍କ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରନ୍ତୁ।